ଜାତୀୟ ମତଦାନ ଦିବସ ରାଜ୍ୟସ୍ତରୀୟ ସମାରୋହରେ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ। 16ତମ ଜାତୀୟ ମତଦାନ ଦିବସରେ ଭୁବନେଶ୍ୱର ଲୋକସଭା ଭବନ କନଭେନସନ ସେଣ୍ଟରଠାରେ ରାଜ୍ୟସ୍ତରୀୟ ସମାରୋହରେ ସମ୍ବର୍ଦ୍ଧିତ ହେଲେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସଘନ ସଂଶୋଧନ କାର୍ଯ୍ୟକ୍ରମରେ ଚମ୍ପୁଆ ଉପଖଣ୍ଡରେ 100% ଉଲ୍ଲେଖନୀୟ ଅବଦାନ ଓ ତାଙ୍କର ଉଚିତ ପଦକ୍ଷେପ ପାଇଁ ରାଜ୍ୟରେ ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ସମ୍ମାନିତ ହୋଇଛନ୍ତି। ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ, ତାଙ୍କ ସହିତ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ ମିଶ୍ର, ଯାହାକି ତାଙ୍କ ଉଲ୍ଲେଖନୀୟ ଅବଦାନ ଓ ନୂତନ ଭୋଟରଙ୍କୁ ସଂଯୋଗୀକରଣ କ୍ଷେତ୍ରରେ ଖୁବ୍ କମ୍ ସମୟ ଭିତରେ କରିପାରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କ୍ଷେତ୍ରରେ ଚମ୍ପୁଆ ଅଞ୍ଚଳର ବହୁ ବୁଦ୍ଧିଜୀବୀ ତଥା ବିଭିନ୍ନ ପ୍ରଶାସନିକ କ୍ଷେତ୍ରରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।